ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଉଁ ସବୁ ଖାଦ୍ୟ ଖାଇଥିବାରୁ ଆମର ଗ୍ୟାସ୍ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇବାରୁ ଆମର ଗ୍ୟାସ୍ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଖାଉଛନ୍ତି, ଯେପରି ପିଜ୍ଜା, ବର୍ଗର, ରୋଲ୍, ପାସ୍ତା, ଏହି ପ୍ରକାର ଖାଦ୍ୟ ଖାଇବାରୁ ଆପଣଙ୍କର ଗ୍ୟାସ୍ ହୋଇଥାଏ। ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥାଏ, ଯେଉଁଟା ଆମର ଠିକ୍ସେ ଡାଇଜେଷ୍ଟ ହୋଇପାରିନଥାଏ, ଯେଉଁପାଇଁକି ଆମର ଗ୍ୟାସ୍ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆମେ ସମସ୍ତେ ଜାଣିଛେ ସେଉ ଏବଂ ଅମୃତଭଣ୍ଡା ଆମର ଓଜନ କମାଇବାରେ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ସେଉ ଓ ଅମୃତଭଣ୍ଡା ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର ଶରୀରରେ ଖାଦ୍ୟ ଠିକ୍ସେ ଡାଇଜେଷ୍ଟ ହୋଇପାରିନଥାଏ, ଯେଉଁପାଇଁକି ଆପଣଙ୍କର ଗ୍ୟାସ୍ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ମାତ୍ରାରେ କିମ୍ବା ସପ୍ତାହକୁ ଗୋଟିଏରୁ ଦୁଇଥର ମଦ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ହୋଇଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଆପଣ ଯଦି ମକା ରେଗୁଲାର ବେସିସ୍ରେ ଖାଇବେ କିମ୍ବା ମାସକୁ 5ରୁ 6 ଥର ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ଯେହେତୁ ଏଥିରେ ଥିବା କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ ଏବଂ ଅଲଗା ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଆମ ଶରୀର ଠିକ୍ସେ ଡାଇଜେଷ୍ଟ କରିପାରିନଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ରେଗୁଲାର ବେସିସ୍ରେ ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି ଏହି ପ୍ରକାର ଖାଦ୍ୟ ଖାଉଛନ୍ତି, ତାହା ଖାଇଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ସପ୍ତମ ଜିନିଷ ହେଉଛି, ଆପଣ ଯଦି ସୋଡ଼ା, ଡାଏଟ୍ ସୋଡ଼ା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବେ, ଏଥିରେ ଥିବା କାର୍ବୋନେଟେଡ଼ ଜିନିଷ ଆମର ଓଜନ ବଢ଼େଇଥାଏ ଏବଂ ଗ୍ୟାସ୍ ମଧ୍ୟ କରାଇଥାଏ। ତା ସହିତ ଆପଣ ଯଦି ମିଠା, ଲୁଣିଆ ଖାଦ୍ୟ ରେଗୁଲାର ବେସିସ୍ରେ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ରେଗୁଲାର ବେସିସ୍ରେ ପିଆଜ, ରସୁଣ ଏହି ପ୍ରକାର ଖାଦ୍ୟ ଖାଉଛନ୍ତି କିମ୍ବା ବଟନ୍ ମସରୁମ୍ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ତା ସହିତ ଆପଣଙ୍କର ଯଦି ପ୍ରୋଟିନ୍ ଖାଇବା ପାଇଁକି ଆପଣ ପ୍ରୋଟିନ୍ ବାର୍ସ ଖାଇବେ, ଏଇଥିରେ ଅଧିକା ମାତ୍ରାରେ ମିଠା ଅଂଶ ଥିବାରୁ ଆପଣଙ୍କର ଓଜନ ବଢ଼ିଥାଏ ଏବଂ ଆପଣଙ୍କର ଗ୍ୟାସ୍ ରୋଗ ମଧ୍ୟ ହୋଇଥାଏ। ତା ସହିତ ଆପଣ ଯଦି ରାତି ଶୋଇବା ପୂର୍ବରୁ କିମ୍ବା ଦିନଯାକ ଭିତରେ କେତେବେଳେ ବି କ୍ଷୀର ଅଧିକା ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ହୋଇଥାଏ। କେବଳ କ୍ଷୀର ନୁହଁ, କ୍ଷୀର ଜାତୀୟ କୌଣସି ବି ଖାଦ୍ୟ ଖାଇଲେ ଦହିକୁ ଛାଡ଼ିକିରି ଆପଣଙ୍କ ଗ୍ୟାସ୍ ରୋଗ ହୋଇଥାଏ। ତା ସହିତ ଯଦି ଆପଣ କ୍ଷୀର ଜାତୀୟ କୌଣସି ପ୍ରକାର ଖାଦ୍ୟ ଖାଉନାହାନ୍ତି, ତା ଜାଗାରେ ବାଦାମ କ୍ଷୀର କିମ୍ବା ସୋୟାବିନ୍ କ୍ଷୀର ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ଯଦି ଆପଣ ଅଧିକା ଖାଉଛନ୍ତି କିମ୍ବା ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଅଳସୁଆ ରହିବେ, ଖାଦ୍ୟ ଖାଇଲା ପରେ ତୁରନ୍ତ ଆସିକି ଶୋଇପଡ଼ୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ଆପଣ ବେଶୀ ଇଚ୍ଛା ନେଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ହୋଇଥାଏ। ସେଥିପାଇଁକି ଆପଣ ଅଳସୁଆ ହେବା ଛାଡ଼ନ୍ତୁ ଏବଂ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ଶରୀରକୁ ଅଧିକା ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଯଦି କୌଣସି ବି ଖାଦ୍ୟକୁ ତୁରନ୍ତ ଖାଇବେ, ଯେପରି ଆପଣଙ୍କୁ ଯଦି ଅଫିସ୍ ଯିବାର ଅଛି, ଅଫିସ୍ ଯିବାର 5 ମିନିଟ୍ ଆଗରୁ ଯଦି ଆପଣ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି, ତାହେଲେ ଆପଣଙ୍କର ପେଟ ଠିକ୍ସେ ଡାଇଜେଷ୍ଟ କରିପାରିନଥାଏ ଖାଇବା, ସେଥିପାଇଁ କି ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ତା ସହିତ ଆପଣ ଯଦି ଖାଦ୍ୟକୁ ଠିକ୍ସେ ନ ଚୋବାଇବେ, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଆମେ ସମସ୍ତେ ଜାଣିଛେ କି ବହୁତ ଲୋକଙ୍କର ପାଟି ଗନ୍ଧ ହୋଇଥିବାରୁ ସେମାନେ ଚକୋଲେଟ୍, ଚୁଇଙ୍ଗମ୍ ଏହି ପ୍ରକାର ଜିନିଷ ଖାଇଥାନ୍ତି। କିନ୍ତୁ ଏହିସବୁ ଚକୋଲେଟ୍, ଚୁଇଙ୍ଗମ୍, କ୍ୟାଣ୍ଡି ଅଧିକା ମାତ୍ରାରେ ଖାଇଲେ ମଧ୍ୟ ଆମର ଗ୍ୟାସ୍ ରୋଗ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ସିଗାରେଟ୍ ଟାଣୁଛନ୍ତି କିମ୍ବା ଖାଦ୍ୟ ଦରକାରଠୁ ଅଧିକା ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ରୋଗ ହୋଇଥାଏ। ତ ଆଜି ଆମେ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇଲେ ଆମର ଗ୍ୟାସ୍ ହୋଇଥାଏ। ଯଦି ଆପଣଙ୍କର ଗ୍ୟାସ୍ ରୋଗ ଅଛି, ତାହେଲେ ଏହି ପ୍ରକାର ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଯଦି ଆପଣଙ୍କୁ ଗ୍ୟାସ୍ ନ ହେବା ପାଇଁ କେଉଁ ସବୁ ଖାଦ୍ୟ ଜାଣିବାର ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ ଜାଣିବାକୁ ଇଚ୍ଛା କରିବେ, ତାହେଲେ ଆମେ ଆପଣଙ୍କୁ ଜଣେଇଦେବୁ କି କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କର ଗ୍ୟାସ୍ ରୋଗ ହୋଇନଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।